ରେଳ ବିଭାଗର ଗୁରୁତର ତ୍ରୁଟି, ତିନିଟି ବଗିକୁ ଛାଡ଼ି ପ୍ୟାସେଞ୍ଜର ଟ୍ରେନ୍ ପଳାଇଲା ଷ୍ଟେସନରୁ 3 କିଲୋମିଟର ଆଗକୁ। ପୁରୀ ଷ୍ଟେସନରେ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ ସହିତ ଘଟିଛି ଏ ଘଟଣା। କିନ୍ତୁ ରେଳ ବିଭାଗ ସଫେଇ ଦେଇଛି, ଗୋଟିଏ ସିକ୍ ବଗିକୁ ଅଲଗା କରିବା ପାଇଁ ଏଭଳି କରାଯାଇଥିଲା, ଜାଣିଶୁଣି ଟ୍ରେନ୍କୁ ନିଆଯାଇଥିଲା ଫିଟ୍ ଲାଇନ୍। ତେବେ ରେଳ ବିଭାଗର ଏ ସଫେଇକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ପୁରୀ ଷ୍ଟେସନରେ ଅଜବ ଘଟଣା। ତିନିଟି ବଗିକୁ ଛାଡ଼ି କିଛି ଦୂର ପଳାଇଲା ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍। ପୁଣି ପଛକୁ ଫେରି ନେଇଗଲା ଛାଡ଼ି ଯାଇଥିବା ବଗିଗୁଡ଼ିକୁ। ମଙ୍ଗଳବାର ସକାଳେ 7 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ପୁରୀ କଟକ ପ୍ୟାସେଞ୍ଜର। ନିର୍ଦ୍ଧାରିତ ସମୟ ପ୍ରାୟ 8ଟା ବେଳେ ଟ୍ରେନ୍ ଆଗକୁ ଗଡ଼ିଲା। ହଠାତ୍ ଦେଖାଗଲା ଟ୍ରାକ୍ରେ 3 କିଲୋମିଟର ଆଗକୁ ଯାଇ ପୁଣି ପଛୁଆ ଷ୍ଟେସନକୁ ଫେରିଲା ପ୍ୟାସେଞ୍ଜର। ଷ୍ଟେସନରେ ଛାଡ଼ି ଯାଇଥିବା ତିନିଟି ଯାକ ବଗିକୁ ସଂଲଗ୍ନ କରାଯିବା ପରେ ଟ୍ରେନ୍ ଚାଲିଲା। ଏଭଳି ଗୁରୁତର ତ୍ରୁଟିକୁ କିନ୍ତୁ ମାନିବାକୁ ନାରାଜ ରେଳ ବିଭାଗ। ଷ୍ଟେସନ ମ୍ୟାନେଜରଙ୍କଠାରୁ ଆରମ୍ଭ କରି ଇଞ୍ଜିନିୟର ସମସ୍ତେ କହୁଛନ୍ତି ବଗିଗୁଡ଼ିକ ଭିତରେ ଗୋଟିଏ ସିକ୍ ଥିଲା, ସେ ବଗିକୁ ଅଲଗା କରିବା ପାଇଁ ଟ୍ରେନ୍କୁ ଆଗକୁ ନେବାକୁ ପଡ଼ିଥିଲା।
ଶୁଣନ୍ତୁ, ସଟଲରେ ଗୋଟେ ପି ଲାଇନ୍ କୋଚ୍ ଆମର କଟିବା କଥା, ସେଇଟା ନ କଟିକିରି ପ୍ଲାଟଫର୍ମ ପ୍ଲେସମେଣ୍ଟ ହେଇଥିଲା, ସେଇଟା ପୁଣି କଟିଲା ଏବଂ ଗାଡ଼ି ଗଲା। ଆଉ ସଟଲ କେଉଁଠି ପାର୍ଟିସନ୍ ହେଇନି।
ଗାଡ଼ି ସିକ୍ କରିଥିଲା, ସିକ୍ ନମ୍ବର ହେଲା 088415। ତ ତିନିଟା କୋଚ୍ ପଛ ରଖିକି ଗାଡ଼ି କଟାକି ସିକ୍ ଲାଇନ୍ ଗଲା। ସିକ୍ ଲାଇନ୍ ଆସି ଗାଡ଼ି ଆଟାଚମେଣ୍ଟ ହେଇକି ମିଶିଲା, ମିଶିଲା ପରେ ଗାଡ଼ି ଥ୍ରୋ ହେଇଗଲା, ଗାଡ଼ି ତ ଯାଇନି।
ପ୍ରଶ୍ନ ହେଉଛି, ଯଦି ଗୋଟିଏ ବଗି ସିକ୍ ଥିଲା ତେବେ ତାହା ବହୁ ଆଗରୁ କାହିଁକି ଡିଟାଚ୍ କରାଗଲା ନାହିଁ? ବଗିରେ ଯାତ୍ରୀ ବସିବା ପରେ କେମିତି ଟ୍ରେନ୍କୁ ଆଗକୁ ନିଆଗଲା, ଯାହା ଯାତ୍ରୀଙ୍କ ଭିତରେ ଟ୍ରେନ୍ ଛାଡ଼ିବାର ଦ୍ୱନ୍ଦ୍ୱ ସୃଷ୍ଟି କଲା। ସିକ୍ ବଗି ଅଲଗା କରିବା ଯଦି ଦରକାର ଥିଲା ତେବେ ଯାତ୍ରୀଙ୍କୁ ବସାଇ କାହିଁକି ନିଆଗଲା ଫିଟ୍ ଲାଇନ୍? ଏସବୁ ପ୍ରଶ୍ନର ଉତ୍ତର ଖୋର୍ଦ୍ଧା ଡିଆର୍ଏମ୍ ପାଖରେ ନାହିଁ। ବରଂ ସେ ସଫେଇ ଦେଇଛନ୍ତି, ଏ ଘଟଣାରେ ରେଳ ବିଭାଗ ପକ୍ଷରୁ କୌଣସି ପ୍ରକାର ତ୍ରୁଟି ହୋଇନାହିଁ, ବରଂ ସିକ୍ ବଗିକୁ ଡିଟାଚ୍ କରିବା ପାଇଁ ଫିଟ୍ ଲାଇନ୍କୁ ନେବା ଦରକାର ଥିଲା। ତାପରେ ପଛକୁ ଫେରି ସଣ୍ଟିଂ ହେଲା ଅନ୍ୟ ବଗି।
इस केस में भी एक कोच का डिटैचमेंट होना था, तो पिट लाइन से ला करके पैसेंजर ट्रेन के डिपार्चर से 1 घंटे पहले प्लेटफॉर्म पर लाई गई थी और इसका शंटिंग हो रहा था। वो शंटिंग के दौरान ऐसा लोगों को लगा कि वो ट्रेन आगे चली गई है, तो शंटिंग ऑपरेशन इन प्रोसेस था।
ରାଜ୍ୟରେ ଏଭଳି ଘଟଣା ଆଗରୁ ଘଟିଛି। କେଉଁଠି ମାଲଗାଡ଼ି ଇଞ୍ଜିନ୍କୁ ଛାଡ଼ି ଛୁ ମାରିଛି ତ କେଉଁଠି ବିନା ଇଞ୍ଜିନ୍ରେ ଗଡ଼ିଛି ସୁପରଫାଷ୍ଟ। ଗତ ମେ 29 ତାରିଖରେ ରାଉରକେଲା ଏସ୍ଟିଆଇ ଫାଟକ ପାଖରେ ଏକ କୋଇଲା ବୋଝେଇ ଟ୍ରେନ୍ର କିଛି ବଗି ଇଞ୍ଜିନ୍ରୁ ଅଲଗା ହୋଇ ଗଡ଼ିଥିଲା 400 ମିଟର ଦୂର। ଡ୍ରାଇଭର ଓ ଗାର୍ଡ ଏହା ଜାଣିବା ପରେ ଅଲଗା ହୋଇଥିବା ବଗିକୁ ପୁନଃ ସଂଯୋଗ କରାଯାଇଥିଲା। ସେହିପରି ଗତ ଏପ୍ରିଲ 8ରେ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଟ୍ରେନ୍ ଗଡ଼ିଥିଲା ବିନା ଇଞ୍ଜିନ୍ରେ। ଟିଟଲାଗଡ଼ ଷ୍ଟେସନରେ ଇଞ୍ଜିନ୍ ବଦଳାଇବା ବେଳେ ବ୍ରେକ୍ ଫେଲ୍ ହୋଇ କୋଚ୍ଗୁଡ଼ିକ ଗଡ଼ି ଯାଇଥିଲା ପ୍ରାୟ 18 କିଲୋମିଟର ଦୂର, ଆଉ ପହଞ୍ଚି ଯାଇଥିଲା କେସିଙ୍ଗା ଷ୍ଟେସନରେ। ଡ୍ୟୁଟିରେ ଅବହେଳା ପାଇଁ ଦୁଇ ବିଭାଗୀୟ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ପୁରୀରୁ ଅକ୍ଷୟ ମିଶ୍ର, ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।